ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କର ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ପାଇଁ ଜାରି ରହିଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଦୁଲୁକୁଛି ସାରା ଓଡ଼ିଶାର ପୁରପଲ୍ଲୀ। ଭୋଜି ଭାତ ସାଙ୍ଗକୁ ବାଣ ଫୁଟା ଏବଂ ମନୋରଞ୍ଜନ। ଗ୍ରାମାଞ୍ଚଳମାନଙ୍କର ପଞ୍ଚାୟତ ସ୍ତରରେ ନରନାରୀମାନେ ଏହି ଓଡ଼ିଶା ସରକାରଙ୍କ କାର୍ଯ୍ୟକ୍ରମକୁ ନେଇ ପଞ୍ଚାୟତ ସ୍ତରରେ ହଜାର ହଜାର ନରନାରୀ ରୁଣ୍ଡ ହୋଇ ଏହି କାର୍ଯ୍ୟକ୍ରମକୁ ସଫଳ କରାଇବାରେ ପ୍ରୟାସ ଜାରି ରଖିଥିବା ବେଳେ ମନୋରଞ୍ଜନ ମଧ୍ୟ କରିଚାଲିଛନ୍ତି ଏହି କାର୍ଯ୍ୟକ୍ରମକୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ଆମ କ୍ୟାମେରାରେ ରେକର୍ଡ ହୋଇସାରିଅଛି ଢେଙ୍କାନାଳ ଜିଲ୍ଲାର ଗଅନ୍ଦିଆ ବ୍ଲକର ଦେଓଗାଁ ଗ୍ରାମପଞ୍ଚାୟତର ଏହି ଓଡ଼ିଶା ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶାର ଏକ ସଫଳ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଦେଓଗାଁ ଗ୍ରାମପଞ୍ଚାୟତର ପ୍ରାୟ ପାଖାପାଖି 500 ଜନସାଧାରଣ ଯୋଗ ଦେଇଥିବା ବେଳେ ଦେଓଗାଁ ଗ୍ରାମପଞ୍ଚାୟତର ପ୍ରତି ୱାର୍ଡ଼ର ସମସ୍ତ ସଂକୀର୍ତ୍ତନ ମଣ୍ଡଳୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସେମାନଙ୍କ କୀର୍ତ୍ତନ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ସମ୍ବୋଧିତ କରିଥିବା ବେଳେ ଗଅନ୍ଦିଆ ବ୍ଲକ ଯୁବ ବିଜେଡ଼ି ସଭାପତି ତଥା ସୋରିଷିଆପଦା ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରଦୀପ ରାଉତ, ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ନିରାକାର ରାଉତ, ବିଡ଼ିଓ ଗଅନ୍ଦିଆ ବ୍ଲକ ଶ୍ରୀଯୁକ୍ତ ପବିତ୍ର ବେହେରା, ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ରୀଯୁକ୍ତ ଏସ୍ ଏସ୍ ମାଦାଳି ପ୍ରଭୃତି ଯୋଗ ଦେଇଥିବା ବେଳେ ଦେଓଗାଁ ସରପଞ୍ଚ ଶ୍ରୀଯୁକ୍ତ ବିଜୟ ଦେହୁରୀ ସଭା ପରିଚାଳନା କରିଥିଲେ। ଢେଙ୍କାନାଳରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।
କୁମାର ଦେହୁରୀ, ସରପଞ୍ଚ, ଦେଓଗାଁ ଗ୍ରାମପଞ୍ଚାୟତ, ଢେଙ୍କାନାଳ ଜିଲ୍ଲା, ଗଅନ୍ଦିଆ ବ୍ଲକ।
ଗଅନ୍ଦିଆ block sir.
ଆଜି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସଚେତନତାର ବାର୍ତ୍ତା ଦେଇଛନ୍ତି। ଆଜି ଆମ ଦେଓଗାଁ ଗ୍ରାମ ପଞ୍ଚାୟତରେ ବା 30/1/2024 ତାରିଖ ମଙ୍ଗଳବାର ଆମର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଚାଲିଛି। ଏହି ସଚେତନତା ଶିବିରରେ ଆମର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମୁଖ୍ୟ ଅତିଥି ହିସାବରେ ରହିଥିଲେ ଏବଂ ତାଙ୍କ ସହିତ ଆମ ପରିସରରେ ଥିବା ସମସ୍ତ ବିଭାଗର କର୍ମଚାରୀ ଉପସ୍ଥିତ ରହିଥିଲେ ଏବଂ ଆମ ପଞ୍ଚାୟତରୁ ଆସିଥିବା ହଜାର ହଜାର ଲୋକଙ୍କୁ ସଚେତନ କରିଥିଲେ ଯେ ସରକାରଙ୍କ ବହୁମୁଖୀ ଯୋଜନାର କାର୍ଯ୍ୟକ୍ରମ। ଏବଂ ଆଉ ଗୋଟିଏ ମଧ୍ୟ ବି ଆମନ୍ତ୍ରଣ କରିଥିଲେ ଯେ ଆପଣମାନଙ୍କ ଗାଁରେ ଅନେକ କାମ ସରିଥିଲେ ବି ମଧ୍ୟ ଆଉ କ'ଣ ଆବଶ୍ୟକତା ଅଛି। ସେଥିରେ ଲୋକ ଆନନ୍ଦିତ ହୋଇଥିଲେ ଏବଂ ଉତ୍ସାହର ସହ ଦରଖାସ୍ତ ବି ମଧ୍ୟ ବିଧାୟକଙ୍କୁ କରିଥିଲେ।